Hello friends, good morning and welcome to KB Technique channel. Friends, KB Technique ଚ୍ୟାନେଲରେ ଆଜି ଦେଖିବା ଫଟୋସିନ୍ଥେସିସ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ଆଲୋକଶ୍ଲେଷଣ ପ୍ରକ୍ରିୟା। ଠିକ୍ ଅଛି, ଏଇଟା 10 କ୍ଲାସ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ସ ଫ୍ରେଣ୍ଡସ୍। ବହୁତ ପିଲା ଭାବନ୍ତି ଇଏ ମାନେ କଷ୍ଟିଆ, ବଟ୍ ବହୁତ ଇଜି। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ତାକୁ ବୁଝିବା। Friends, let's start. Welcome to KB Technique channel, friends. KB Technique ଚ୍ୟାନେଲରେ ବର୍ତ୍ତମାନ ଆଲୋଚନା କରିବା 10 କ୍ଲାସ୍ର ଆପଣଙ୍କର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ବୋଲି ଇଂଲିଶରେ କହିବା। ଆକୁ ଆମେ ଗୋଟେ ଗୋଟେ କରି ବୁଝିବା। ଏଇଟା ଯେହେତୁ ଅଧିକାଂଶ ପିଲା ଭାବନ୍ତି ଏଇଟା କଷ୍ଟିଆ ଚାପ୍ଟର, କିନ୍ତୁ କଷ୍ଟିଆ କିଛି ନାହିଁ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେମିତି ଗୋଟେ ଗଛରେ ଖାଦ୍ୟ ତିଆରି ହେଉଛି, ସେ ଜିନିଷଟାକୁ ବୁଝିବା। ଠିକ୍ ଅଛି, ଏଥିରେ ଯଦି କିଛି ଡାଉଟ୍ ରହିବ, ନିହାତି ତଳେ କମେଣ୍ଟ କରିବେ। ଫାଷ୍ଟ ଆମେ ଦେଖିବା, ଦେଖନ୍ତୁ, ଇଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ୍ ଅଛି, ଇଏ ଆମେ ଦେଖିଲେ ତାହେଲେ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତାହେଲେ ଇଂଲିଶରେ ଆମେ ତାକୁ କହୁଛେ ଫଟୋସିନ୍ଥେସିସ୍। ଫଟୋ ମିନ୍ସ ଜାଣିଛେ ଫ୍ରେଣ୍ଡସ୍ ଲାଇଟ୍, ସିନ୍ଥେସିସ୍ ମାନେ ଜାଣିଛେ ଆମେ ତିଆରି କରିବା ବା ପ୍ରସ୍ତୁତ ହେବା। ତାହେଲେ ଫଟୋ ବା ଲାଇଟ୍ ପ୍ରେଜେନ୍ସରେ କିଛି ଖାଦ୍ୟ କିମ୍ବା କୌଣସି ଉତ୍ପାଦକ ତିଆରି ହେଲେ ତାକୁ ଆମେ କହୁଛେ ନା ଫଟୋସିନ୍ଥେସିସ୍ ପ୍ରକ୍ରିୟା କହୁଛେ। ଠିକ୍ ଅଛି, ତାହେଲେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟେ ଉଦ୍ଭିଦ କ'ଣ କରୁଛି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ତାହେଲେ ପ୍ରଥମେ ଫ୍ରେଣ୍ଡସ୍ ସେଠି ଦେଖିଦେବା କି ପ୍ରଥମ ପଏଣ୍ଟ ଲେଖା ହେଇଛି, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟବହାର ହୁଏ ବା ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତାପରେ ନେକ୍ସଟ 2 ନମ୍ବରକୁ ଯିବା। ଯେଉଁ ପ୍ରକ୍ରିୟା ଦ୍ୱାରା, ଦେଖନ୍ତୁ ଆର ଡେଫିନେସନଟା ଲେଖା ହେଇଛି, ଯେଉଁ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ, ତାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିବା। ତାହେଲେ ସମସ୍ତେ ବୁଝିଯାଇଥିବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାନେ କ'ଣ ନା ଯେଉଁ ପ୍ରକ୍ରିୟାରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଏବଂ ଜଳକୁ ସଂଯୋଗ ଘଟେ, ଜଳ ଏବଂ ଅଙ୍ଗାରକାମ୍ଳର ସଂଯୋଗ ଘଟେ ନା କେଉଁଠି ନା ଆଲୋକ ଏଇ ଯେଉଁ କ୍ଲୋରୋଫିଲ୍ ମଲିକୁଲରେ ଆଲୋକ ପ୍ରେଜେନ୍ସରେ। ସେଟା ପୁଣି ଏଇ ଯେଉଁ ଅଙ୍ଗାରକାମ୍ଳ ଏବଂ ଜଳ କେଉଁଥିରେ କନଭର୍ଟ ହେଇଯାଏ ନା ଗ୍ଲୁକୋଜରେ କନଭର୍ଟ ହେଇଯାଏ ବା ଶ୍ୱେତସାର ଜାତୀୟ ଖାଦ୍ୟରେ ପରିଣତ ହୁଏ। ତାକୁ ଆମେ କ'ଣ କହୁଛେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ୍ ଅଛି, ଆଲୋକ ପ୍ରକ୍ରିୟା ଯେହେତୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କିମ୍ବା ଯେକୌଣସି ରାସାୟନିକ କ'ଣ ପ୍ରତିକ୍ରିୟା ଘଟିବା ପାଇଁ ଆଧାର ଏବଂ ଆପଣଙ୍କର ସଂସ୍ଥା ଦରକାର, ସେଥିପାଇଁ ଏଇଟା ମଧ୍ୟ ଘଟିବା ପାଇଁ ଆମର ଆଧାର ଏବଂ ସଂସ୍ଥା ଦରକାର। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ଆଧାର ଏବଂ ସଂସ୍ଥା ଅଛି। ଆଧାର ଏବଂ ସଂସ୍ଥା ବର୍ତ୍ତମାନ ନେକ୍ସଟ ପଏଣ୍ଟ ଯିବା। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଆବଶ୍ୟକ ହୋଇଥାଏ, ଏଟା ଆମେ ଜାଣିଛେ। ବର୍ତ୍ତମାନ ଦେଖିବା, ସବୁଜ ଉଦ୍ଭିଦର ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସବୁଜ ପତ୍ର ଅଟେ। ତାହେଲେ ଆଧାର ଆମେ ଜାଣିଲେ ସବୁଜ ପତ୍ର ଏବଂ ସବୁଜ ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର ଗୁଡ଼ିକୁ ଷ୍ଟୋମ୍ ବା ଷ୍ଟୋମାଟା କୁହାଯାଏ। ଏହି ଷ୍ଟୋମ୍ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଆଲୋକ, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର କ'ଣ ପ୍ରବେଶ ହୁଏ। ଚାଲ ଆମେ ନେକ୍ସଟ ଯିବା ଆଗକୁ କ'ଣ ଲେଖା ହେଇଛି ଏଠି ଆମେ ଦେଖିଲେ। ତାହେଲେ କ'ଣ ହେଲା ଟିକେ ବିନିମୟ ଘଟେ। ତାହେଲେ ଆମେ ଦେଖିଲେ ଅଙ୍ଗାରକାମ୍ଳ ଏବଂ ଜଳର ବିନିମୟ ଘଟେ କାହା ମାଧ୍ୟମରେ ନା ଷ୍ଟୋମାଟା ବା ଷ୍ଟୋମ୍ ସାହାଯ୍ୟରେ ପତ୍ର ଭିତରକୁ ଯାଏ ବାୟୁମଣ୍ଡଳରୁ, ଠିକ୍ ନା ନାହିଁ? ତାପରେ ଆମେ ଦେଖିଲେ ସବୁଜ ପତ୍ର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ତାହେଲେ ଆମେ ଯେତେବେଳେ ଫ୍ରେଣ୍ଡସ୍ କ'ଣ କରିବା, ଯେତେବେଳେ ପତ୍ରକୁ କାଟିକି ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବା, ସେତେବେଳେ କ'ଣ ଦେଖାଯାଏ? କେତେଟା ଟିସ୍ୟୁ ଦେଖାଯାଏ, ଯେଉଁଟାକି ପାଲିସେଡ୍ ଟିସ୍ୟୁ ଆଉ ଗୋଟେ ସ୍ପଞ୍ଜି ଟିସ୍ୟୁ। ବୁଝିପାରିଲେ କି ନାହିଁ? ଏଇ ଯେଉଁ ପାଲିସେଡ୍ ଟିସ୍ୟୁ ଏବଂ ସ୍ପଞ୍ଜି ଟିସ୍ୟୁ ଭିତରେ ଆମର ଛୋଟିଆ ଛୋଟିଆ ଦାନାଯୁକ୍ତ କେତେଟା କଣିକା ଦେଖାଯାଏ, ଯାହାକୁ ଆମେ କ୍ଲୋରୋପ୍ଲାଷ୍ଟ ବୋଲି କହିବା। ଠିକ୍ ଅଛି, ଆଗକୁ ଯିବା। ପତ୍ର ଭିତରେ ଏଇ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ମୁଁ ଯେଉଁଟା ବର୍ତ୍ତମାନ କହିଲି, ଯେତେବେଳେ ଆମେ ପାଲିସେଡ୍ ସ୍ପଞ୍ଜିକୁ ଭଲ ଭାବରେ ଜୁମ୍ କରିକି ଦେଖିବା ମାଇକ୍ରୋସ୍କୋପ୍ ଅଣ୍ଡରରେ, ସେତେବେଳେ ଛୋଟିଆ ଛୋଟିଆ କ'ଣ ଗ୍ରୀନ୍ ଗ୍ରୀନ୍ କଣିକା ଗୁଡ଼ାକ ଦେଖାଯାଏ କିମ୍ବା ଦାନା ଟାଇପ୍ର ଦେଖାଯାଏ, ତାକୁ ଆମେ କ୍ଲୋରୋପ୍ଲାଷ୍ଟ ବୋଲି କହିବା। ଠିକ୍ ଅଛି, ତାହେଲେ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା ରସ କୁହାଯାଏ। ତାହେଲେ କ୍ଲୋରୋପ୍ଲାଷ୍ଟ ମଝିରେ କ'ଣ ଥାଏ ଫ୍ରେଣ୍ଡସ୍? କେତେଟା ରସ ଥାଏ, ଯେଉଁଟାକୁ ଆମେ କ'ଣ କହୁଛେ ନା ଷ୍ଟ୍ରୋମା ରସ ବୋଲି କହିବା। ଠିକ୍ ଅଛି, ତାପରେ ଥାଇଲାକଏଡ଼ ଦୀର୍ଘ ଦୀର୍ଘ ସ୍ୱର ଚେପ୍ଟା ଥଳିର ସଦୃଶ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଆମେ ଗ୍ରାନା ବୋଲି କହିବା। ଠିକ୍ ଅଛି। ଏଥିରେ ତାହେଲେ ସିଏ କହିଲା କ'ଣ ନା ଫ୍ରେଣ୍ଡସ୍, ଆମେ ଯେତେବେଳେ ଯିବା ଗୋଟେ କ୍ଲୋରୋପ୍ଲାଷ୍ଟ, ଦେଖନ୍ତୁ ମୁଁ କହୁଛି, ଯେତେବେଳେ କ୍ଲୋରୋପ୍ଲାଷ୍ଟ ଏମିତି ଥିବ, ଟିକେ ଫ୍ରେଣ୍ଡସ୍ ଲିଭେଇକି ଆପଣଙ୍କୁ ଭଲସେ ବୁଝାଉଛି ଟିକେ। ଆଚ୍ଛା, କ'ଣ କହିଲି ଦେଖନ୍ତୁ, ଯେତେବେଳେ ଆମେ କ'ଣ କରିବା, ଗୋଟେ ପତ୍ରକୁ ନେବା ଫ୍ରେଣ୍ଡସ୍, ଏମିତିଆ ପତ୍ରକୁ ନେବା, ଟିକେ ପତ୍ରକୁ ନେବା ଏମିତି। ଯେତେବେଳେ ପତ୍ର ଅଛି, ପତ୍ରକୁ ଆମେ କ'ଣ କରିବା ବର୍ତ୍ତମାନ କାଟିଲେ, କାଟି ସାରିଲା ପରେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିଲେ। ମାଇକ୍ରୋସ୍କୋପ୍ ଅଣ୍ଡରରେ ଯେତେବେଳେ ଦେଖିଲେ ଫ୍ରେଣ୍ଡସ୍, ସେଠି ଦୁଇ ପ୍ରକାର ଟିସ୍ୟୁ ଥିଲା। ଗୋଟେ ହେଉଛି ପାଲିସେଡ୍ ପାରେନକାଇମା, ଆଉ ଗୋଟେ ସ୍ପଞ୍ଜି ପାରେନକାଇମା। ଠିକ୍ ନା ନାହିଁ? ଗୋଟେ ପାଲିସେଡ୍ ପାରେନକାଇମା, ଗୋଟେ ସ୍ପଞ୍ଜି ପାରେନକାଇମା। ଏଇ ପାଲିସେଡ୍ ଏବଂ ସ୍ପଞ୍ଜି ପାରେନକାଇମାରେ ଛୋଟିଆ ଛୋଟିଆ ଦାନାଯୁକ୍ତ କଣିକା ଦେଖାଯାଏ ଫ୍ରେଣ୍ଡସ୍, ଯାହାର ନାଁ ଆମେ ଦେଇଛେ କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି, କ୍ଲୋରୋପ୍ଲାଷ୍ଟ ନାଁ ଦେଇଛେ। ଏଇ କ୍ଲୋରୋପ୍ଲାଷ୍ଟ ମଝିକୁ ଯେତେବେଳେ ଆମେ ଯିବା କିମ୍ବା କ୍ଲୋରୋପ୍ଲାଷ୍ଟ ଭିତରକୁ ଯେତେବେଳେ ଯିବା, ସେଇ ସମୟରେ ଦୁଇଟା ଜିନିଷ ମୁଖ୍ୟତଃ ଦେଖିବାକୁ ମିଳେ। ଗୋଟେ ହେଉଛି ରସ, ଯେଉଁଟାକି ଆମେ ଷ୍ଟ୍ରୋମା ରସ ବୋଲି କହୁଛେ, ହେଲା। ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍, ସେଥିରେ କ୍ଷୁଦ୍ର କ୍ଷୁଦ୍ର ଆପଣଙ୍କର କେମିତି ନା କଏନ୍ ଟାଇପ୍ର ଜିନିଷ ଦେଖାଯାଏ, ଛୋଟିଆ ଛୋଟିଆ ଦାନା ତା ଭିତରେ ଦେଖାଯାଏ, ଯାହାକୁ ଆମେ କ'ଣ କହୁଛେ ନା ଥାଇଲାକଏଡ଼୍ କହୁଛେ। ତାହେଲେ ଏଇ ଯେଉଁ ଥାଇଲାକଏଡ଼୍ ବା ଏଇ କଏନ୍ ଟାଇପ୍ର କେତେଟା ତୁମର କଣିକା ଗୁଡ଼ାକ କ'ଣ ଥାଇଲାକଏଡ଼୍, ଏମିତି ବେଳେବେଳେ ଥାକ ଥାକ ହେଇକି ରହିଥାନ୍ତି। ଯେତେବେଳେ ଏମିତି ଥାକ ଥାକ ରହିଲେ ତା ନାଁ ଦିଆହେବ ଗ୍ରାନା। ତାହେଲେ ଥାଇଲାକଏଡ଼୍ର ବହୁତ ଗୁଡ଼ିଏ ଥାଇଲାକଏଡ଼୍ର ସମାହାରକୁ ହିଁ ଆମେ କ'ଣ କହୁଛେ ନା ଗ୍ରାନା ବୋଲି କହୁଛେ, ଏଠି ଲେଖା ହେଇଛି। ଠିକ୍ ଅଛି, ତାହେଲେ ଥାଇଲାକଏଡ଼୍ ବୁଝିଲେ, ଗ୍ରାନା ବୁଝିଲେ। ଏଠି ଦେଖନ୍ତୁ ଗୋଟେ ଜିନିଷ ବୁଝିବା, ଯେହେତୁ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟା, ଗୋଟେ ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା, ଆ ପରେ ପଢ଼ିବା। ଆଲୋକ ପ୍ରକ୍ରିୟାଟା ଫ୍ରେଣ୍ଡସ୍ ଏଠି କେଉଁଠି ହୁଏ ନା ଏଇ ଯେଉଁ କେଉଁଠି ହୁଏ, ଏଇ ଥାଇଲାକଏଡ଼୍ ଝିଲ୍ଲି ଉପରେ ହୁଏ। ଆଉ ଆମର ଯେଉଁଟା ରହିଲା ଅନ୍ଧକାର ପ୍ରକ୍ରିୟା, ଏ ଯେଉଁ ଷ୍ଟ୍ରୋମା ରସରେ ହେଇଥାଏ। ଠିକ୍ ଅଛି, ଏଇଟା ଆକୁ ଆମେ ଯିବା, ଚାଲନ୍ତୁ ଦେଖିବା। ତାପରେ ଏଠି ଦେଖିବା ଫ୍ରେଣ୍ଡସ୍, ଏଇ ଯେଉଁ ଆଧାର ଏବଂ ଯେଉଁ ସଂସ୍ଥା କଥା ଯେଉଁ ପଢ଼ିଥିଲେ, ତାକୁ ଆମେ ଏଠି ଟିକେ ଦେଖିଦେବା। ଆଧାର କହିଲେ ମୁଖ୍ୟତଃ ଆମର ସବୁଜ ପତ୍ରର ସ୍ତୁମକୁ ବୁଝେଇବ। ତାପରେ ସବୁଜ ପତ୍ର ଆମର ଆଧାର ମାନେ ସବୁଜ ପତ୍ର, ତା ମଧ୍ୟରେ କ'ଣ ସବୁ ଅଛି ଦେଖିବା, ସେଗୁଡ଼ାକୁ ହିଁ ଆମର ଆଧାର ବୋଲି କହିବା। ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ପାରେନକାଇମା ଜାମ୍, ତା ସହିତ ଆମର କ୍ଲୋରୋପ୍ଲାଷ୍ଟ ତା ଭିତରେ ରହିବ। କ୍ଲୋରୋପ୍ଲାଷ୍ଟକୁ ଦେଖିବା, ଏଇଟା ଆମର ହେଉଛି କେଉଁଥିରେ ଯିବ ନା ସଂସ୍ଥାରେ ଯିବ। ଷ୍ଟ୍ରୋମା ରସରେ ଏନଜାଇମ୍ ଥାଏ, ତାପରେ ଭିତର ସ୍ଥାନରେ ଲ୍ୟୁମେନ୍ ରହୁଛି, ତା ସହିତ ଦ୍ୱିସ୍ତରୀୟ ଥାଇଲାକଏଡ଼୍ ରହୁଛି, ତାପରେ ଥାକ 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 ହୋଇକି ତୁମର ଯେଉଁ ଗ୍ରାନା ଗୁଡ଼ାକ ଥାଇଲାକଏଡ଼୍ ରହୁଛି, ତାକୁ ଆମେ ଗ୍ରାନା ବୋଲି କହୁଛେ। ତାପରେ ଫ୍ରେଣ୍ଡସ୍ ଯିବା ଇଏ ଫାର୍ଷ୍ଟ ନମ୍ବରକୁ ଦେଖିବା। ଥାଇଲାକଏଡ଼୍ ପ୍ରତ୍ୟେକ ଝିଲ୍ଲି ସତରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ଼ ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଏଭଳି ଗଠନଯୁକ୍ତ ଥାଇଲାକଏଡ଼୍ ଓ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସ ଆଲୋକ ଶୋଷଣ ସଂସ୍ଥା ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ ଗଠନଯୁକ୍ତ ଥାଇଲାକଏଡ଼୍ ଏବଂ କ୍ଲୋରୋପ୍ଲାଷ୍ଟକୁ ଆମେ କ'ଣ କହୁଛେ ନା ସଂସ୍ଥା ବୋଲି କହୁଛେ ମୁଖ୍ୟତଃ, ଠିକ୍ ନା? ତାହେଲେ କ୍ଲୋରୋପ୍ଲାଷ୍ଟ ଯେଉଁଟା ଫ୍ରେଣ୍ଡସ୍, କ୍ଲୋରୋପ୍ଲାଷ୍ଟ ଭିତରେ ହିଁ ଆମର କ'ଣ ରହିଲା ନା ଥାଇଲାକଏଡ଼୍ ରହିଲା, ଯେଉଁଟାକି ଆମେ ଗ୍ରାନା ମଧ୍ୟ କହିବା। ବହୁତ ଗୁଡ଼ିଏ ଥାଇଲାକଏଡ଼୍ ମିଶିଲେ ସେଇଟା ଆମର ସଂସ୍ଥାରେ ଗଲା, ଠିକ୍ ନା ନାହିଁ? ତା ଆଧାର ମାନେ ଆମେ ଜାଣିଲେ ସବୁଜ ପତ୍ର, ସେଥିରେ ଷ୍ଟୋମାଟା ଏବଂ ପାରେନକାଇମା ଗୁଡ଼ାକ ଯାଉଛି, ଠିକ୍ ଅଛି। ଆଚ୍ଛା, ଏତିକି ଯଦି ବୁଝିଲେ ଆଧାର ଏବଂ ସଂସ୍ଥା, ଆଗକୁ ଆମେ ଯିବା। ଚାଲ, ଆଗରେ ଅଛି ଆମର ପ୍ରକ୍ରିୟା। ଫ୍ରେଣ୍ଡସ୍, ଇଏ ଆମେ ଜାଣିଛେ କି ଆଲୋକ ପ୍ରକ୍ରିୟା, ଆଲୋକ ଶୋଷଣ ଗୋଟେ ପ୍ରକ୍ରିୟା କି ନାହିଁ? ସେଇ ପ୍ରକ୍ରିୟାଟା ବର୍ତ୍ତମାନ କେଉଁ ବୈଜ୍ଞାନିକମାନେ କିଭଳି ଭାବରେ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ତା ଉପରେ ସେମାନଙ୍କର କି ମତ ଥିଲା ଏବଂ ଲାଷ୍ଟ କାହାର ମତକୁ ଆମେ ବର୍ତ୍ତମାନ ପଢ଼ୁଛେ ଏବଂ ତାକୁ ଆମେ ଗ୍ରହଣ କରୁଛେ, ବିଜ୍ଞାନ ମଧ୍ୟ ଗ୍ରହଣ କରିଛି, ଆମେ ତାକୁ ପଢ଼ୁଛେ, ତାକୁ ଆମେ ଦେଖିବା। ପ୍ରଥମେ ଏଠି ଲେଖା ହେଇଛି ଦେଖିବା, ଆଲୋକ ଶୋଷଣ ପ୍ରକ୍ରିୟା ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଥିଲା। ତାହେଲେ ବିଭିନ୍ନ ବୈଜ୍ଞାନିକମାନେ ମଧ୍ୟ ଆଲୋକ ପ୍ରକ୍ରିୟା ଉପରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ତାପରେ ନେକ୍ସଟ, ପ୍ରଥମ ସିଦ୍ଧାନ୍ତ 1905 ମସିହାରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଜଣାଇଥିଲେ। ତାହେଲେ ପ୍ରଥମ ସିଦ୍ଧାନ୍ତ ହେଉଛି ଏଇ ଯେଉଁ ଆଲୋକ ଶୋଷଣ ଉପରେ କିଏ ନା ବ୍ଲାକମ୍ୟାନ୍, ଫ୍ରେଡରିକ୍ ବ୍ଲାକମ୍ୟାନ୍ କ'ଣ କରିଥିଲେ? ପ୍ରଥମ ସିଦ୍ଧାନ୍ତ ଜଣାଇଥିଲେ 1905 ମସିହା କଥା। ତାପରେ ନେକ୍ସଟ ଯିବା, ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ ବୋଲି ସିଏ କହିଥିଲେ। କିଏ? ଫ୍ରେଡରିକ୍ ବ୍ଲାକମ୍ୟାନ୍ କହିଥିଲେ। ତାହେଲେ ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ ବୋଲି କହିଥିଲା, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ତାହେଲେ ଯେଉଁ ପ୍ରକ୍ରିୟାଟା ଆମର ଆଲୋକ ଉପରେ ନିର୍ଭର କଲା, ତାକୁ ଆମେ କହୁଛେ କ'ଣ? ଆଲୋକ ପ୍ରକ୍ରିୟା ବୋଲି କହିଲେ। ତାପରେ ନେକ୍ସଟ କହିଲେ ଇଏ ନା ଆଲୋକ ଉପରେ ନିର୍ଭର କରିନଥାଏ, ଯାହାକୁ ଆମେ ଅନ୍ଧକାର ପ୍ରକ୍ରିୟା ବୋଲି କହିବା। ତାହେଲେ ଯେଉଁ ପ୍ରକ୍ରିୟାଟେ ଆଲୋକ ଉପରେ ନିର୍ଭର କରୁନାହିଁ, ତାକୁ ଆମେ ଅନ୍ଧକାର ପ୍ରକ୍ରିୟା କହିଲେ ଏବଂ ଯେଉଁ ପ୍ରକ୍ରିୟାଟା ଆଲୋକ ଉପରେ ନିର୍ଭର କଲା ଫ୍ରେଣ୍ଡସ୍, ତାକୁ ଆମେ କ'ଣ କହିଲେ ନା ଆଲୋକ ପ୍ରକ୍ରିୟା ବୋଲି କହିଲେ।
ତାହେଲେ ଫ୍ରେଡରିକ୍ ବ୍ଲାକମ୍ୟାନ୍, ଫ୍ରେଡରିକ୍ ସେ କ'ଣ କଲେ ନା ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଆମେ ତଳକୁ ଯିବା, ଚାଲନ୍ତୁ ଦେଖିବା। ଦୁଇ ଭାଗରେ ବିଭକ୍ତ କରିଦେଲେ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି। ତାପରେ ଆଙ୍କ କଥା ତ ଠିକ୍ ରହିଲା ସେଠି, କିନ୍ତୁ ବର୍ତ୍ତମାନ ଆଉ ଜଣେ ସାଇଣ୍ଟିଷ୍ଟ ଆସିକି ତାପରେ ସିଦ୍ଧାନ୍ତ ଦେଲେ। ଦେଖନ୍ତୁ କ'ଣ କହିଲେ। ଦ୍ୱିତୀୟ ସିଦ୍ଧାନ୍ତ କଥା ଯିବା। ଆଲୋକ ଶ୍ଳେଷଣ ଜୈବ ରାସାୟନିକ କ୍ରିୟା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟା ଘଟେ। ଟିକେ ଫ୍ରେଣ୍ଡସ୍, ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ଜଳ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥାଏ। ତାପରେ ଆମର ଦ୍ୱିତୀୟ ସିଦ୍ଧାନ୍ତ କ'ଣ କହିଲା ଫ୍ରେଣ୍ଡସ୍ ଇଏ ନା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟେ ଏଇ ରାସାୟନିକ ପ୍ରକ୍ରିୟାରେ, ଜୈବ ରାସାୟନିକ ପ୍ରକ୍ରିୟାରେ। ଏଥିରେ କ'ଣ ହୁଏ ନା ଆମର ହାଇଡ୍ରୋଜେନ୍ ବାହାରେ, ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ବାହାରିଯାଏ, ତା ସହିତ ସରଳ ଶର୍କରା ମଧ୍ୟ ସଂଶ୍ଳେଷିତ ହୁଏ ବା ତିଆରି ହେଇଯାଏ। ଠିକ୍ ଅଛି। ତାପରେ 1931 କଥା ଟିକେ ଚିନ୍ତା କରେ। 1931 ମସିହାରେ ଫନ୍ ନିଲିଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା କେଉଁଟାକୁ? ଏଇଟାକୁ, ଯେଉଁ ଦ୍ୱିତୀୟ ସିଦ୍ଧାନ୍ତ, ଠିକ୍ ନା ନାହିଁ? ଏଟା ତ ଫନ୍ ନିଲ୍ ଦେଇଥିଲେ, କିନ୍ତୁ ଫାଷ୍ଟ ଆମର କିଏ ଦେଇଥିଲେ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ। ତାପରେ ଆଙ୍କ କଥା ପରେ ଆଉ ଜଣେ ବୈଜ୍ଞାନିକ ଆସିଲେ, ଯିଏକି ରବର୍ଟ ହିଲ୍। ରବର୍ଟ ହିଲ୍ କ'ଣ କହିଲା, ଚାଲନ୍ତୁ ଦେଖିବା। ରବର୍ଟ ହିଲ୍ଙ୍କ କଥା ଟିକେ ଦେଖିବା ଏଠି। ରବର୍ଟ ହିଲ୍ କହିଲେ କି 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାକୁ ପ୍ରମାଣିତ କରିଥିଲେ। କିଏ? ରବର୍ଟ ହିଲ୍। ସେ କହିଲେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ସଂଶ୍ଳେଷିତ ହୋଇଥାଏ। ତାଙ୍କ କଥାଟାକୁ ଇଏ ଆଉ ଟିକେ ମୋଡ଼ିଫାଏ କରିକି ବହୁ ମାନେ ସଠିକ୍ ଭାବରେ ପରୀକ୍ଷଣ କରିକି ୟାକୁ ପ୍ରମାଣ କରିଥିଲେ। ଏଥିପାଇଁ ଏଇ ପ୍ରକ୍ରିୟା ପାଇଁ ଛଅଟି ଅଙ୍ଗାରକାମ୍ଳ ବା CO2 ଓ 12ଟି ଜଳ H2O ଅଣୁ ବ୍ୟବହୃତ ହୋଇଥାଏ ବୋଲି କହିଲା। ତାର ଇକ୍ୱେସନ୍ ମଧ୍ୟ ଦେଇଦେଲା। ଦେଖନ୍ତୁ, 6 carbon dioxide plus 12 molecule of hydrogen in presence of light and chlorophyll enzyme, ତାପରେ ଧାତବ ଲବଣ ଗିଭ୍ ରାଇଜ୍ ଟୁ ବା କ'ଣ ଦେଲା ନା 6 6 H12O6 ବା ଗ୍ଲୁକୋଜ୍ ଦେଲା। ତା ସହିତ ଛଅଟା ଜଳ ଅଣୁ ବାହାରିଲା, ତାପରେ ଛଅଟା କ'ଣ ଅକ୍ସିଜେନ୍ ବାହାରିଲା, ଯେଉଁଟାକି ବାୟୁମଣ୍ଡଳକୁ ଗଲା। ସେଥିପାଇଁ ଏଠି ତୀର ଚିହ୍ନ ମଧ୍ୟ ଦିଆହେଇଛି। ବୁଝିପାରିଲେ କି ନାହିଁ? ଏଇଟା ଗ୍ୟାସ୍ ବୋଲି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଗଲା ଫ୍ରେଣ୍ଡସ୍, ଦେଖିଲେ। ତାପରେ ଇଏ ଆମର ଯେହେତୁ ଦୁଇଟା ପ୍ରକ୍ରିୟା ଥିଲା, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା, ଏଇ ଯେଉଁ ଗ୍ଲୁକୋଜ୍ ତିଆରି ହେବା ପାଇଁ ଦୁଇଟା ପ୍ରକ୍ରିୟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇ ଯେଉଁ ଆମେ ଗୋଟେ ଇକ୍ୱେସନ୍ଟା ଦେଖିଥିଲେ, ଏ ଗୋଟେ ଇକ୍ୱେସନ୍ଟା ଆକ୍ଚୁଆଲି ବହୁତ ଲେନ୍ଦି ପ୍ରୋସେସ୍ ଫ୍ରେଣ୍ଡସ୍। ଆକୁ ଆମେ ଏଥିରେ ଦେଖିବା। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଫ୍ରେଣ୍ଡସ୍ ଆମେ ଜାଣିଲେ କ'ଣ ତିଆରି ହେଉଛି ନା ଗ୍ଲୁକୋଜ୍ ତିଆରି ହେଉଛି। ନା କେଉଁ ଦୁଇଟାକୁ ମିଶେଇକି ନା କାର୍ବନ ଡାଇଅକ୍ସାଇଡ଼ ଆଉ ଗୋଟେ ୱାଟର ମିଶେଇକି, ଠିକ୍ ନା ନାହିଁ? କା ପ୍ରେଜେନ୍ସ ନା ଆଲୋକ ପ୍ରେଜେନ୍ସରେ, ତାପରେ କ୍ଲୋରୋଫିଲ୍ଟାରେ। ଠିକ୍ ଅଛି। ବିଭିନ୍ନ ଏନ୍ଜାଇମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥାନ୍ତି। ତାପରେ ଆମେ ଦେଖିବା ଇଏ ଫାଷ୍ଟ ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଲେଖା ହେଇଛି, ଆଲୋକ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲୀରେ ସଂଘଟିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲୀର କ୍ଲୋରୋଫିଲ୍ ଅଣୁ ଆଲୋକ ଶକ୍ତି ଗ୍ରହଣ କରିଥାଏ। ତାହେଲେ ଆମେ ଜାଣିଲେ ପ୍ରଥମ ଷ୍ଟେଜ୍ରେ ବା ପ୍ରଥମ ଅବସ୍ଥାରେ କ'ଣ ହୁଏ ନା ଆଲୋକ ଶକ୍ତି ତୁମର କିଏ ଗ୍ରହଣ କରେ ନା କ୍ଲୋରୋଫିଲ୍ ମଲିକୁଲ ଗ୍ରହଣ କରିବ। ଗ୍ରହଣ କରିକି ତାପରେ କ'ଣ ହେବ? ସିଏ ଏକ୍ସାଇଟେଡ଼ ହେବ ବା ଇଲେକ୍ଟ୍ରନ୍ ରିଲିଜ୍ କରିବାକୁ ଯିବା। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଶକ୍ତି ସ୍ଥାନାନ୍ତରିତ ହୋଇଥାଏ। ତାପରେ ସିଏ ରିସିଭ୍ କଲା କ୍ଲୋରୋଫିଲ୍ ମଲିକୁଲ। ପ୍ରଥମେ କ'ଣ କଲା ନା ସୂର୍ଯ୍ୟ ଆଲୋକ ରିସିଭ୍ କଲା। ରିସିଭ୍ କରିସାରିଲା ପରେ ସିଏ ନେକ୍ସଟ ତାପରେ ପାଖ ପାଖ ଯେଉଁ ମାନେ କ୍ଲୋରୋଫିଲ୍ ଗୁଡ଼ାକ ଅଛି, ତାଙ୍କୁ ଟ୍ରାନ୍ସଫର୍ କରିବ ବା କ'ଣ କରିବ? ସ୍ଥାନାନ୍ତରିତ କରିବ। ସ୍ଥାନାନ୍ତରିତ କରିସାରିଲା ପରେ ଲାଷ୍ଟ କେଉଁଠି ପହଞ୍ଚିବ ଫ୍ରେଣ୍ଡସ୍? ଦେଖନ୍ତୁ, ଫଟୋ ସିଷ୍ଟମ୍ ୱାନ୍। ଦେଖିବେ, କ୍ଲୋରୋଫିଲ୍କୁ ଆଲୋକ ପ୍ରତିକ୍ରିୟା କେନ୍ଦ୍ର କୁହାଯାଏ ବା ଫଟୋ ସିଷ୍ଟମ୍ ୱାନ୍କୁ P700 କୁହାଯାଏ। ଏଇ ଯେଉଁ P700 ମଧ୍ୟ ଆମେ କହୁଛେ, ଏ କ୍ଲୋରୋଫିଲ୍ ମଲିକୁଲ ସାହାଯ୍ୟରେ କ'ଣ ହେଲା ନା ଆମର ଏଇ ଯେଉଁ କ'ଣ ଲାଇଟ୍ ଗଲା, ଧୀରେ ଧୀରେ ଟ୍ରାନ୍ସଫର୍ ହେଇକି ତୁମର କେଉଁଠି ପହଞ୍ଚିବ ନା P700ରେ ପହଞ୍ଚିଲା ବା ଫଟୋ ସିଷ୍ଟମ୍ ୱାନ୍ରେ ପହଞ୍ଚିଲା ଆମର ଶକ୍ତି। ସେଇ ଶକ୍ତିଟା ତ ବର୍ତ୍ତମାନ କ'ଣ ହେବ? କ୍ଲୋରୋଫିଲ୍ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ତାପରେ ଆମର P700ରୁ ଯେଉଁ ଶକ୍ତି ମାନେ ଏତିକି ଏଇ ପାଖକୁ ଯେତେବେଳେ ଶକ୍ତି ପହଞ୍ଚିଲା ଫ୍ରେଣ୍ଡସ୍, ଏଥିରେ ଥିବା ଇଲେକ୍ଟ୍ରନ୍ଟା କ'ଣ ହୁଏ ନା ଏକ୍ସାଇଟେଡ଼ ହୁଏ ବା ଗରମରେ ସିଏ ଦୌଡ଼ି ବୁଲେ। ଯଦି ଏକ୍ସାଇଟେଡ଼ ହେଲା, ଇଏ କ'ଣ କରିବ? ତାର କକ୍ଷକୁ ଛାଡ଼ିକି ବାହାରକୁ ପଳେଇ ଆସିବ। ସେଥିପାଇଁ ଲେଖା ହେଇଛି ଅସ୍ଥିର ଇଲେକ୍ଟ୍ରନ୍ ବାହାରକୁ ପଳେଇ ଆସେ ବା ବାହାରକୁ ଆସେ। ହେଲା। ତାପରେ ଗ୍ରାହକ ଅଣୁ ସହଜରେ ଆକୁ ଗ୍ରହଣ କରିନିଏ। ତାପରେ ଇଏ ହେଉଛି କ'ଣ କରିବ ଦେଖନ୍ତୁ। ତାପରେ ବାହକ ଅଣୁ ଦେଖନ୍ତୁ, ସହ ହଁ ଗ୍ରାହକ ଅଣୁ, ତାପରେ ସହ ଅଣୁ ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADPH electron ଗ୍ରହଣ କରି ବିଜାରିତ NADPHରେ ପରିଣତ ହୁଏ।
ତାହେଲେ କ'ଣ ବୁଝିଲେ ନା ଜିନିଷଟା? ମୁଁ ଆଉଥରେ କହୁଛି, ଦେଖନ୍ତୁ। ଯେତେବେଳେ ତୁମର ସୂର୍ଯ୍ୟଠାରୁ କ'ଣ ହେଲା, ଆଲୋକ ଶକ୍ତି ବାହାରିଲା। ସେ ଆଲୋକ ଶକ୍ତି କ'ଣ କଲା ନା ପତ୍ରରେ ଥିବା କ୍ଲୋରୋଫିଲ୍ ରିସିଭ୍ କଲା। କ୍ଲୋରୋଫିଲ୍ ତାଙ୍କର ବହୁତ ଗୁଡ଼ିଏ କ୍ଲୋରୋଫିଲ୍ ଅଛି ଯେହେତୁ, ଫାଷ୍ଟ କ୍ଲୋରୋଫିଲ୍ ଆକୁ ରିସିଭ୍ କରିକି ଧୀରେ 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 ଆମର P700 ପାଖକୁ ପଳେଇଲା। P700 ବା ଫଟୋ ସିଷ୍ଟମ୍ 1। ଫଟୋ ସିଷ୍ଟମ୍ 1 ପାଖକୁ ଯେତେବେଳେ ଏନର୍ଜି ପହଞ୍ଚିଲା, ଏଇ ଏନର୍ଜି ଯେହେତୁ ପାଇଲା ଫଟୋ ସିଷ୍ଟମ୍ 700, ଏଇ ଯେଉଁ P700, ଏଥିରେ ଥିବା ଇଲେକ୍ଟ୍ରନ୍ଟା ଏକ୍ସାଇଟେଡ୍ ହେଲା। ଇଲେକ୍ଟ୍ରନ୍ ଏକ୍ସାଇଟେଡ୍ ହେଇକି ଇଏ କ'ଣ ନା ବାହକ ଅଣୁ ସାହାଯ୍ୟରେ ଗତି କଲା। ଗତି କରିକି ତାପରେ କେଉଁଠି ପହଞ୍ଚିଲା ନା ଲାଷ୍ଟରେ ଗ୍ରାହକ ଅଣୁ ପାଖରେ ପହଞ୍ଚିଲା। ଗ୍ରାହକ ଅଣୁ ପାଖରେ କିଏ ଥିଲା? NADPH। ତାପରେ ଇଲେକ୍ଟ୍ରନ୍କୁ ଇଏ ଧରି ରଖିଲା। NADPH ସହିତ ଇଲେକ୍ଟ୍ରନ୍ ମିଶିକି କ'ଣ ହେଲା? NADPH ବାହାରିଗଲା ଫ୍ରେଣ୍ଡ। NADPH ବାହାରିଗଲା। ତାପରେ NADPH ବାହାରିଗଲା ପରେ ଇଏ ଆମର ଗୋଟେ ଶକ୍ତିରେ କନଭର୍ଟ ହେଇଗଲା। ତାପରେ ନେକ୍ସଟ ଦେଖିବା, ଯେହେତୁ ଆମର ଫଟୋ ସିଷ୍ଟମ୍ କ'ଣ, ଏଇ ଯେଉଁ ଫଟୋ ସିଷ୍ଟମ୍ 1ରେ କ'ଣ ହେଇଥିଲା ନା ଇଲେକ୍ଟ୍ରନ୍ ଆବସେଣ୍ଟ କ୍ରିଏଟ୍ ହେଇଥିଲା ବା P700ରେ ଆମର ଇଲେକ୍ଟ୍ରନ୍ ପଳେଇଛି ନା, ତାକୁ ରିକଭରି କିଏ କରିବ? ବୁଝିପାରିଲେ କି ନାହିଁ? ରିକଭରି ବର୍ତ୍ତମାନ କିଏ କରିବ ନା ଫଟୋ ସିଷ୍ଟମ୍ 2ରୁ ଆମର ଇଲେକ୍ଟ୍ରନ୍ ଯିବ। ତାପରେ ଏଠି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଇଲେକ୍ଟ୍ରନ୍ ଶୂନ୍ୟତାକୁ ପୂରଣ କରିବା ପାଇଁ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା photo system 1, sorry, photo system 2 ଆର ଫଟୋ ସିଷ୍ଟମ୍ 2 କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଆମେ ବୁଝିଲେ? ତାହେଲେ ଫଟୋ ସିଷ୍ଟମ୍ 1କୁ ଇଲେକ୍ଟ୍ରନ୍ ଫୁଲଫିଲ୍ କରାଇବା ପାଇଁ ଫଟୋ ସିଷ୍ଟମ୍ 2ରୁ ଆମର କ'ଣ ଆସେ ନା ଇଲେକ୍ଟ୍ରନ୍ ପଳେଇ ଆସେ। ୟା ଦ୍ୱାରା ଥାଇଲାକଏଡ଼ ପରିବେଶରେ, ଏଟା ଜନ ନୁହେଁ, ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟେ। ତାପରେ ଆମର ଯେଉଁ ଜଳ ଯାଇଥିଲା H2O, ସେଇଟା ତାପରେ କ'ଣ ହୁଏ ନା ଭାଙ୍ଗିଯାଏ। ଭାଙ୍ଗିଗଲା ପରେ ଆମର ଇଲେକ୍ଟ୍ରନ୍ ରିଲିଜ୍ ହୁଏ, ତା ସହିତ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ମଧ୍ୟ ରିଲିଜ୍ ହୁଏ। ବୁଝିପାରିଲେ କି? ନିର୍ଗତ ହୁଏ ବୋଲି ଲେଖା ହେଇଛି। ତାପରେ ଥାଇଲାକଏଡ଼ ମଧ୍ୟସ୍ଥ ଲ୍ୟୁମେନରେ ପ୍ରୋଟନ୍ ଜମା ହୁଏ। ଯେହେତୁ ହାଇଡ୍ରୋଜେନ୍ ବହୁ ପରିମାଣରେ ରିଲିଜ୍ ହେଉଛି, ସେଥିପାଇଁ ତା ଲ୍ୟୁମେନ୍ ଭିତରେ ବା ଥାଇଲାକଏଡ଼ର ଲ୍ୟୁମେନ୍ ଭିତରେ କ'ଣ ହେଉଛି ନା ପ୍ରୋଟନ୍ ଜମୁଛି ଏବଂ ସେଥିରେ କିଛି ଶକ୍ତି ସୃଷ୍ଟି ହେଉଛି। ସୃଷ୍ଟି ହେଉଥିବା ଅତି ଅବକ୍ରମ ବଳକୁ ଉପଯୋଗ କରି NADPH ଅଧିକ ସମ୍ପୂର୍ଣ୍ଣ ଏଟିପିରେ ପରିଣତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରିଥାନ୍ତି। ତାହେଲେ ଆମକୁ ଯଦି କୁହାହେବ ଆଲୋକ ଶୋଷଣ ଶକ୍ତି କାହାକୁ କୁହାଯାଏ, NADPH ଏବଂ ATP ବୋଲି କହିବା। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଏଥିରେ ଆମେ ଏତିକି ଦେଖିବା ଏଇ ଭିଡ଼ିଓରେ। ବର୍ତ୍ତମାନ ଆଉ ଯେଉଁ ଅନ୍ଧକାର ପ୍ରକ୍ରିୟା ରହିଲା ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା, କମ୍ପ୍ଲିଟ୍ କରିବା। ଯଦି କିଛି ମାନେ ଡାଉଟ୍ ରହିଯାଉଥିବା ଆପଣଙ୍କୁ ଲାଗୁଛି, ତାହେଲେ ନିହାତି ଆପଣ କମେଣ୍ଟ କରିବେ ତଳେ। ନେକ୍ସଟ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବେ ଫ୍ରେଣ୍ଡସ୍। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।